2 ବର୍ଷ ବ୍ୟବଧାନ ପରେ ବଡ଼ ଧୁମଧାମରେ ସର୍ବସାଧାରଣଙ୍କ ପାଇଁ କଟକଣାମୁକ୍ତ ମହାପର୍ବ ପାଳିତ ହେଉଛି। ଓଡ଼ିଶାର ଅନ୍ୟତମ ପ୍ରମୁଖ ବାବା ସୁବୁଦ୍ଧେଶ୍ୱରଙ୍କ ପୀଠ ବାରା ଗ୍ରାମର ଯୁବକମାନେ ବାବା ସୁବୁଦ୍ଧେଶ୍ୱରଙ୍କ ପୀଠରେ ମହାଷ୍ଟମୀ ପର୍ବ। ଏହି ମହାଷ୍ଟମୀରେ ମା ଭକ୍ତ, ଶ୍ରଦ୍ଧାଳୁ ଓ ମାନସିକଧାରୀଙ୍କୁ ଦର୍ଶନ ଦେଉଛନ୍ତି ମହିଷାମର୍ଦ୍ଦିନୀ ବେଶରେ। ମାଙ୍କର ଏହି ଦୁର୍ଲଭ ବେଶ କେବଳ ଏହି ଶାରଦୀୟ ଦୁର୍ଗା ପୂଜାରେ ମହାଷ୍ଟମୀ ଦିନରେ ଦେଖିବା ପାଇଁ ମିଳିଥାଏ, ଯେ ବେଶକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଜନସମାଗମ ହୋଇଥାଏ ବାବା ସୁବୁଦ୍ଧେଶ୍ୱରଙ୍କର ଏହି ପୀଠରେ। ଆଜିର ଏହି ମହାଷ୍ଟମୀ ପର୍ବ ଦ୍ୱାରା 108 କଳସୀ ଜଳ ମହାନଦୀରୁ ଅଣାଯାଇ ମାଙ୍କ ମାଜଣା କାମ ଆରମ୍ଭ ହେବା ପରେ ପୂର୍ବ ରୀତିନୀତି ଅନୁଯାୟୀ ସୂର୍ଯ୍ୟ ପୂଜା, ବଲ୍ଲଭ ପୂଜା ଓ ଦ୍ୱାରପାଳ ପୂଜା ମନ୍ଦିରର ପୂଜକ ବୀନ ନନା ଓ ସୁକୁଟା ନନା ଓ କୁନିଆ ନନାଙ୍କ ଦ୍ୱାରା ସମ୍ପନ୍ନ କରାଯାଇଥାଏ। ସେପଟେ ସ୍ୱତନ୍ତ୍ର ପୂଜା ଭାବରେ ଆଜି ବିଳମ୍ବିତ ରାତିରେ ବିଶେଷ ପୂଜା ଭାବରେ ସନ୍ଧି ପୂଜାରେ ବ୍ୟବସ୍ଥା ରହିଛି। ଆଉ ବିଶ୍ୱାସ ରହିଛି ଯେ ଆଜିର ଦିନରେ ମାଙ୍କୁ ଦର୍ଶନ କଲେ ମିଳିଥାଏ କୋଟି ଜନ୍ମର ପୁଣ୍ୟଫଳ। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।